ଇଂଲଣ୍ଡକୁ ନିଜ ମାଟିରେ ଧୋଇଛି ଟିମ୍ ଇଣ୍ଡିଆ। ପ୍ରଥମେ ଟି-20 ସିରିଜ୍ ଜିତିଥିବା ଭାରତୀୟ ଦଳ ଦିନିକିଆ ସିରିଜକୁ 2-1ରେ କବ୍ଜା କରିନେଇଛି। ମାଞ୍ଚେଷ୍ଟରଠାରେ ଖେଳାଯାଇଥିବା ଅନ୍ତିମ ତଥା ନିର୍ଣ୍ଣାୟକ ଦିନିକିଆରେ ଭାରତୀୟ ଦଳ 5 ୱିକେଟରେ ଇଂଲଣ୍ଡକୁ ପରାସ୍ତ କରିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଲରାଉଣ୍ଡିଂ ସଫଳତା ଓ ରିଷଭ ପନ୍ତଙ୍କ ଶତକୀୟ ପାଳି ଯୋଗୁଁ ଇଂଲଣ୍ଡ ଦ୍ୱାରା ଧାର୍ଯ୍ୟ 260 ରନ୍ ବିଜୟ ଲକ୍ଷ୍ୟକୁ ଟିମ୍ ଇଣ୍ଡିଆ 42.1 ଓଭରରେ ହାସଲ କରିନେଇଛି। ଆମନ୍ତ୍ରଣ ପାଇଁ ବ୍ୟାଟିଂ କରିଥିବା ଇଂଲଣ୍ଡ ଆରମ୍ଭରୁ ହିଁ ଜନି ବେୟାରଷ୍ଟୋ ଓ ଜୋ ରୁଟ୍ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଯାଇଥିଲେ। ଦୁହିଁଙ୍କୁ ଗୋଟିଏ ଓଭରରେ ମହମ୍ମଦ ସିରାଜ ଆଉଟ୍ କରିଥିଲେ। ଜାସନ ରୟ 41, ବେନ୍ ଷ୍ଟୋକ୍ସ 27, ଜସ୍ ବାଟଲର 60, ଲିଆମ୍ ଲିଭିଙ୍ଗଷ୍ଟୋନ୍ 27 ରନ୍ କରିଥିଲେ। ଏହି ଚାରି ବ୍ୟାଟରକୁ ପିଭିଲିୟନକୁ ପଠାଇଥିଲେ ହାର୍ଦ୍ଦିକ। କ୍ରମାଗତ ୱିକେଟ୍ ପତନ କାରଣରୁ ଇଂଲଣ୍ଡ 45.5 ଓଭରରେ 259 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ହାର୍ଦ୍ଦିକ, ସିରାଜଙ୍କ ବ୍ୟତୀତ ୟୁଜବେନ୍ଦ୍ର ଚହଲ ତିନି ୱିକେଟ୍ ନେଇଥିଲେ। ଜବାବରେ ଭାରତ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏପରିକି 72 ରନ୍ ମଧ୍ୟରେ ଶିଖର ଧୱନ, ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବଙ୍କ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲେ। ଏଭଳି ପରିସ୍ଥିତିରେ ହାର୍ଦ୍ଦିକ ଓ ପନ୍ତ 5 ୱିକେଟ୍ ପାଇଁ 133 ରନ୍ ଯୋଡ଼ି ଦଳର ବିଜୟ ନିଶ୍ଚିତ କରିଥିଲେ। ହାର୍ଦ୍ଦିକ 10 ଚୌକା ସହିତ 71 ରନ୍ କରି ଆଉଟ୍ ହୋଇଥିଲେ। ସେ ଆଉଟ୍ ହେବା ପରେ ଧୁଆନ୍ଦାର ବ୍ୟାଟିଂ କରି ଶତକ ପୂରଣ କରିଥିଲେ ପନ୍ତ। ବାମହାତୀ ବ୍ୟାଟର 113 ରନ୍ରେ ଖେଳିଥିଲେ 125 ରନ୍ର ପାଳି। ତାଙ୍କ କ୍ୟାରିୟରର ପ୍ରଥମ ଦିନିକିଆ ଶତକରେ 16ଟି ଚୌକା, ଦୁଇଟି ଛକା ମାରିଥିଲେ। ଏଥିଯୋଗୁଁ ଟିମ୍ ଇଣ୍ଡିଆ 41 ବଲ୍ ପୂର୍ବରୁ ମ୍ୟାଚ୍ ଜିତି ନେଇଥିଲା। Bureau report, Utkal bulletin.